ନିର୍ମାଣାଧୀନ ବିଦେଶୀ ମଦ ଦୋକାନକୁ ନେଇ ତାତିଲେ ସ୍ଥାନୀୟ ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ତାଳିଆମ୍ବାଠାରେ। ଏହି ନିର୍ମାଣାଧୀନ ବିଦେଶୀ ମଦ ଦୋକାନଟି ତାଳିଆମ୍ବା ବସ୍ତିକୁ ଲାଗି ରହିଥିବା ବେଳେ ଗାଁ ପାଖରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ମନ୍ଦିର, ଚାଷ ଜମି, ପୋଖରୀ, ସାପ୍ତାହିକ ହାଟ ମଧ୍ୟ ରହିଛି। ତେବେ ସେହି ରାସ୍ତାରେ ପୋଖରୀକୁ ଗାଧୋଇବା ପାଇଁ ଏବଂ ଚାଷୀମାନେ ଚାଷ କରିବା ପାଇଁ ଯାଉଥିବା ବେଳେ ଗ୍ରାମବାସୀ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତେବେ ଏହି ପ୍ରକାର ଗ୍ରାମବାସୀ ନୀତିଦିନିଆ କାର୍ଯ୍ୟ ସେହି ରାସ୍ତାରେ ସମ୍ପାଦନ କରିଥାନ୍ତି। ମଦ ଦୋକାନଟି ହେଲେ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଅସାମାଜିକ କାର୍ଯ୍ୟ ନିଶ୍ଚିତ ଭାବରେ ବଢ଼ିବ ବୋଲି ଆଶଙ୍କା କରିବା ଗତ 10 ଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅବକାରୀ ବିଭାଗକୁ ଲିଖିତ ଜଣାଇଥିଲେ। କିନ୍ତୁ ମଦ ଦୋକାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତଦନ୍ତ କରିନାହାନ୍ତି। ତେଣୁ ଆଜି ଅସନ୍ତୋଷ ପ୍ରକାଶ କରି ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ ଝରିଗାଁ ବ୍ଲକର ତାଲିଆମ୍ବା ସାହିଠାରେ ନୂତନରେ ନିର୍ମାଣ ହେଉଥିବା ବିଦେଶୀ ମଦ ଦୋକାନକୁ ଘୋର ବିରୋଧ କରିବା ସହିତ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆନ୍ଦୋଳନ କରାହେଇଛି। ମଦ ଦୋକାନ ଏଠି ଖୋଲା ହେଉଛି। ପାଖରେ ମନ୍ଦିର ଅଛି, ପାଖରେ ସ୍କୁଲ ଅଛି, ପାଖରେ ପୋଖରୀ ଅଛି। ଏଇଠି ସେଇ ମଦ ଦୋକାନ ଖୋଲା ନ ହେବା ପାଇଁ ବୋଲିକି ଆଜି ଆନ୍ଦୋଳନ ଜାରି ରହିଛି। କଲେକ୍ଟର ସାର୍ଙ୍କୁ ଲେଖିକି ବି ଆମେ ଦେଇଥିଲୁ, କିନ୍ତୁ କଲେକ୍ଟର ସାର୍ ତାଇର ଆନ୍ସର୍ ଦେଲେ ନାହିଁ। ମଦ ଦୋକାନ ବାଲା କହୁଛି କଲେକ୍ଟର ସାର୍ ଆମକୁ ପରମିସନ୍ ଅର୍ଡ଼ର ଦେଇଛି। ଯଦି କଲେକ୍ଟର ସାର୍ ପରମିସନ୍ ଅର୍ଡ଼ର ଦେଇଛି, ଆଉ କେଉଁଠି ଜାଗା ଦେଖାଇଲେ ନାହିଁ? ସୁବିଧା ଏଇଠି ହେବ। ଆପଣ ଦେଖିଥିବେ, ମାସେ ନା 2 ମାସ ତଳେ ଏଇଠି ଗୋଟେ ଝିଅକୁ ରେପ୍ କରାଯାଇଥିଲା। ଆପଣ ଜାଣିଛନ୍ତି, ଏ ପାଖରେ ତ ଅଛି ନା ଜାଗା। ମାନେ ଏଇଠି କେତେ ପୁଅ ପିଲା ଆସୁଛନ୍ତି, ଯାଉଛନ୍ତି। କେତେବେଳେ କେଉଁ ଝିଅ ଯଦି ପୋଖରୀକୁ ଗାଧୋଇବା ପାଇଁ ଯାଇଥିବ, ସେଠି ହଠାତରେ ଯଦି ଟେକି ନେଇକି ରେପ୍ କରିଦେବେ, ସେଠି ଦାୟୀ କିଏ ହେବ? ସରକାର ଦାୟୀ ହେବ? ପାଖରେ ବସ୍ତି ଅଛି, ଗାଁ ଅଛି, ପାଖରେ ଲାଗିକି ମଦ ଦୋକାନ ଲାଗିକି ଏକା ଅଛି ବସ୍ତିଟା। ଦିନରେ ଯଦି ବନ୍ଦ ନ କରେ ସରକାର ସହିତ ଲଢ଼େଇ କରିବୁ, ରୋଡ଼ ରାସ୍ତା ହୁଲେଇବୁ।
ଆଜି ଆମ ସାହିରେ ବିଦେଶୀ ମଦ ଦୋକାନ ଗୋଟେ ତିଆରି ହେଉଛି, ତ ଆମେ ବିରୋଧ କରିବାକୁ ଆସିଛୁ। ଜାଗାରେ କ୍ଷେତ ବାଡ଼ି ଅଛି, ବନ୍ଧ ଅଛି, ମନ୍ଦିର ଅଛି, ସ୍କୁଲ ଅଛି ପାଖରେ, ଅଙ୍ଗନବାଡ଼ି କେନ୍ଦ୍ର ଅଛି ପାଖରେ, ପିଲାମାନଙ୍କର ଖେଳ ପଡ଼ିଆ ଅଛି ପାଖରେ। ମଦ ଦୋକାନ ହେଲେ ସୁବିଧା ହେଇପାରେ। ଇଆଡ଼େ ଲେଡ଼ିସ୍ ବେଶୀ ଆସା ଯାହା ହେଉଛନ୍ତି। ବନ୍ଦ କରିବା ପାଇଁ ବିରୋଧ କରିବାକୁ ଆମେ ଆସୁଛୁ। ଲେଖିକି ଦିଆହେଇଥିଲା କଲେକ୍ଟର ଅଫିସକୁ ଦିନ 10-12 ଦିନ ତଳେ, ତ କୌଣସି ପଦକ୍ଷେପ ନେଇନାହାନ୍ତି। କଲେ ଆମେ ଭଙ୍ଗାରୁଜା ବି କରିପାରୁ।
यहाँ मंद का दुकान हो रहा है बोल करके सब लोग हम दावी करने आए हैं। कौन? दूसरे दुकान करे, मंद दुकान मत करे, बियर दुकान मत करे। लोग को नुकसान होगा। छोटे छोटे बच्चे लोग पी कर यहाँ वहाँ सोएंगे, पड़े रहेंगे, तो नुकसान तो होगा घर वालों को। साइड में तो घर है, सामने तालाब है, बंद करना पड़ेगा।
ତେବେ ଏହି ମଦ ବିରୋଧୀ ଆନ୍ଦୋଳନରେ ଉର୍ମିଳା ସାହୁ, ସଞ୍ଜୁ କଲାର, ସାବିତ୍ରୀ ଗୌଡ଼, କମଳା ହରିଜନ, ପଦ୍ମା ଧାକଡ଼, ସାବିତ୍ରୀ ଗୌଡ଼, ଦୈତାରୀ ଗୌଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ଗାଁର ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ। ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।